ବାତ୍ୟାର ରୂପ ନେଇପାରେ ଅବପାତ। 12 ଘଣ୍ଟାରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ଆସନ୍ତାକାଲି ଗୋପାଳପୁର ବିଶାଖାପାଟଣା ମଧ୍ୟରେ ଛୁଇଁବ ସ୍ଥଳଭାଗ। ସର୍ବାଧିକ 90 କିଲୋମିଟର ବେଗରେ ବୋହିପାରେ ପବନ। ମାଲକାନଗିରିରେ ଅସହାୟ ଯୁବତୀଙ୍କୁ ଅସଦାଚରଣ ମାମଲା। 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଜଙ୍ଗଲ ଭିତରେ ଏକୁଟିଆ ପାଇ ଯୁବତୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା। ଭିଡିଓ ଭାଇରାଲ ପରେ ନିଜ ଆଡୁ ଛାନଭିନ କରିଥିଲା ପୋଲିସ। କୁଣ୍ଡଳୀରେ ଫସିଯାଇଥିବା ଓଡ୍ରାଫ୍ କର୍ମଚାରୀଙ୍କର ମିଳିଲା ମୃତଦେହ। ହାତୀକୁ ଉଦ୍ଧାର କରିବାକୁ ଯାଇ ଫସିଯାଇଥିଲେ ସୀତାରାମ ମୁର୍ମୁ। ଓଡ୍ରାଫ୍ର ଅଣ୍ଡର ୱାଟର ଡ୍ରାଇଭର ହୋଇ ମଧ୍ୟ ପାଣିରେ ବୁଡ଼ି ଚାଲିଗଲା ପ୍ରାଣ। ଢେଙ୍କାନାଳ ତୁମୁସିଂରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ପଞ୍ଚାୟତ ସମିତି ସଭ୍ୟଙ୍କୁ ଗୁଳି କରି ହତ୍ୟା। ଦୁର୍ବୃତ୍ତ ଫେରାର। ପୋଲିସର ଛାନଭିନ ଆରମ୍ଭ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ ହାଉସ୍ରେ ବିଶ୍ୱର ଦୁଇ ପ୍ରମୁଖ ନେତାଙ୍କ ଆଲୋଚନା। କହିଲେ, ଚଳିତ ଦଶକ ଭାରତ ଓ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ ବୈଠକରେ ବି ଦେଲେ ଯୋଗ। ଭୋଟରକୁ ମନାଇବା ପାଇଁ ପିପିଲିରେ ଜୋରଦାର ପ୍ରୟାସ କରୁଛନ୍ତି ରାଜନୈତିକ ଦଳ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଚଳାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ସିଜେଆଇଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀରୁ ଯିବେ କଟକ। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ।